ଖଇରା ବ୍ଲକ ରଟିଣା ଏବଂ ବର୍ତ୍ତନା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଆରମ୍ଭ ଶିଳାନ୍ୟାସ କଲେ। ଏହି ଅବସରରେ ରଟିଣାରେ ବିଧାୟକ ହାତ ପାଣ୍ଠିରୁ ନବନିର୍ମିତ ହୋଇଥିବା ଏକ ଉଜ୍ଜଳ ଆଲୋକ ବ୍ୟବସ୍ଥା ପ୍ରକଳ୍ପ ଶୁଭ ଉଦ୍ଘାଟନ କରିବା ସହ ବର୍ତ୍ତନା ମାର୍କେଟ ରାସ୍ତାର ପ୍ରଶସ୍ତିକରଣ ଏବଂ ବିଭକ୍ତିକରଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ରଟିଣା ପଞ୍ଚାୟତରେ ପାଖାପାଖି 35 ଲକ୍ଷ ଟଙ୍କା ମୂଲ୍ୟର ପ୍ରକଳ୍ପ ଶୁଭ ଶିଳାନ୍ୟାସ କରାଗଲା ଏବଂ ଲଗାଣ ବର୍ଷା ଓ ସନ୍ଧ୍ୟା ହୋଇଯିବା କାରଣରୁ ବର୍ତ୍ତନା ପଞ୍ଚାୟତରେ ପାଖାପାଖି 15 ଲକ୍ଷ ଟଙ୍କାର ପ୍ରକଳ୍ପ ଶୁଭ ଶିଳାନ୍ୟାସ କରାଗଲା। ଯଥାଶୀଘ୍ର ଅନ୍ୟ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଶୁଭ ଶିଳାନ୍ୟାସ କରି କାର୍ଯ୍ୟ ଆରମ୍ଭ କରାଯିବ। ଏହି ସମସ୍ତ ପ୍ରକଳ୍ପ ରଟିଣା ଏବଂ ବର୍ତ୍ତନା ପଞ୍ଚାୟତର ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ। ଏହି ଶୁଭ କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କଳ୍ପନା ନାୟକ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି, ଶ୍ରୀଯୁକ୍ତ ରାକେଶ ବରାଳ, ଶ୍ରୀଯୁକ୍ତ ମୁକ୍ତିକାନ୍ତ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାନ୍ତି, ଶ୍ରୀଯୁକ୍ତ ଅଜୟ ବେହେରା, ଶ୍ରୀଯୁକ୍ତ ମୁରଲୀଧର ପାଣିଗ୍ରାହୀ, ଶ୍ରୀମତୀ ରଶ୍ମିତା ମହାପାତ୍ର, ବର୍ତ୍ତନା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର, ସମିତି ସଭ୍ୟା ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ମାନେ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।